ଡୁହୁ ଡୁହୁ ଖରା, ସବୁ ଜଳି ପୋଡ଼ିଗଲା ଭଳି ମନେହେଉଛି। ଲାଗୁଛି ସତେ ଯେମିତି ଆକାଶରୁ ନିଆଁର ବର୍ଷା ହେଉଛି। କେବଳ ମଣିଷ ନୁହେଁ, ପଶୁପକ୍ଷୀ ଓ ଜୀବଜଗତ ଏହି ପ୍ରଚଣ୍ଡ ରୌଦ୍ରତାପରେ ଛଟପଟ ହେଉଛନ୍ତି। ଗୋଟିଏ ପଟେ ଜଙ୍ଗଲରେ ନିଆଁ ତ ଅନ୍ୟପଟେ ଶୁଖିଯାଉଛି ଜଳାଶୟ। ଏ କଷ୍ଟକୁ ବୁଝିପାରିଲେ ଆମ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆର୍ସି। ସରକାର ବୁଝିପାରିଲେନି, କିନ୍ତୁ ଏସ୍ଆର୍ସି ବୁଝିଲେ। ରାଜ୍ୟରେ ଜାରି ରହିଥିବା ଏହି ଭୟଙ୍କର ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ଏସ୍ଆର୍ସି ବୈଠକ କଲେ। ବୈଠକରେ ନିଷ୍ପତ୍ତି ହେଲା, ସବୁ ସ୍କୁଲ ଛୁଟି ରହିବ। ଶ୍ରମିକଙ୍କ କାମ ଉପରେ କଟକଣା ଲାଗିସାରିଛି। ଏହା ବ୍ୟତୀତ ଖରାରେ ନ ବାହାରିବାକୁ ଦିଆଯାଇଛି ନିର୍ଦ୍ଦେଶନାମା। ଏବେ 27ରୁ ସବୁ ସ୍କୁଲ ବନ୍ଦ। ଖରାରେ ପିଲାମାନଙ୍କୁ ସ୍କୁଲ ଆସିବା ପାଇଁ ବନ୍ଦ କରିଦିଆଗଲା। ଏସ୍ଆର୍ସିଙ୍କ ଏହି ନିଷ୍ପତ୍ତିକୁ ସରକାର ମାନିଲେ ଆଉ ଘୋଷଣା ବି କଲେ। 27 ତାରିଖରୁ ସ୍କୁଲ ଛୁଟି ପାଇଁ ନିଷ୍ପତ୍ତି ତ ହେଲା, କିନ୍ତୁ ଏହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ବିରୋଧୀ ଦଳମାନେ ଏବେ ସରକାରଙ୍କୁ ଟାର୍ଗେଟ କରିବା ଆରମ୍ଭ କଲେଣି। ଯେତେବେଳେ ରାଜ୍ୟର ପାରଦ 42 ଡିଗ୍ରୀ ଉପରେ ରହୁଛି, ସେତେବେଳେ ସରକାର କାହିଁକି ଚୁପ୍ ବସିଥିଲେ? କୋମଳମତି ଶିଶୁମାନେ ସ୍କୁଲରୁ ଫେରିବା ବେଳେ ରାସ୍ତାରେ ଅଂଶୁଘାତର ଶିକାର ହେବାର ଭୟ ଥିବାବେଳେ ସରକାରଙ୍କ ଶିକ୍ଷା ବିଭାଗ କାହିଁକି ପୂର୍ବରୁ ସତର୍କ ହେଲାନି? ବିରୋଧୀ କହୁଛନ୍ତି, ଶାସନ ବ୍ୟବସ୍ଥାରେ ସମନ୍ୱୟର ଘୋର ଅଭାବ ରହିଛି। ସରକାରଙ୍କ ମନ୍ତ୍ରୀମାନେ ଯେଉଁଠି ଖରାର ପ୍ରଭାବକୁ ଆକଳନ କରିବାରେ ବିଫଳ ହେଲେ, ସେଠି ଏସ୍ଆର୍ସିଙ୍କ ବୈଠକ ପରେ ସ୍କୁଲ ବନ୍ଦ ନିଷ୍ପତ୍ତି ଜନସାଧାରଣଙ୍କ ମନରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ'ଣ ସରକାର କେବଳ ଘୋଷଣାରେ ସୀମିତ? ପ୍ରକୃତ ସମସ୍ୟା ବୁଝିବା ପାଇଁ କ'ଣ କେବଳ ଅଫିସରମାନଙ୍କ ଭରସାରେ ରହିବାକୁ ପଡ଼ିବ? ସରକାରଙ୍କ ବିଳମ୍ବିତ ଚେତନାକୁ ନେଇ ଆଗାମୀ ଦିନରେ ବିଧାନସଭାରୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ହଟ୍ଟଗୋଳ ହେବାର ସମ୍ଭାବନା ରହିଛି। ପ୍ରଶ୍ନ ଉଠୁଛି, ଜନତାଙ୍କ ଜୀବନ ସହ ଜଡ଼ିତ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ସରକାର କାହିଁକି ଏସ୍ଆର୍ସିଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଥିଲେ? ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।